ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର କୁଳୁ କୁଳୁ ଝରଣାଟିଏ। କେତେ ସୁନ୍ଦର ପ୍ରକୃତି ନା? ପ୍ରକୃତିଠୁ ଆଉ କିଛି ବି ସୁନ୍ଦର ନାହିଁ ଏ ପୃଥିବୀରେ। ସବୁଠୁ କିଛି ସୁନ୍ଦର ଜିନିଷ ଅଛି ଏଇ ପ୍ରକୃତି। ଶାଗ ଦେଖନ୍ତୁ ଦର୍ଶକ ବନ୍ଧୁ, କଳାହାଣ୍ଡିର ଏଇଟା କେତେ ନୂଆ ପ୍ରକାରର ଶାଗ। କଳାହାଣ୍ଡିର ଲୋକମାନେ କେତେ ସୁନ୍ଦର ଶାଗ ଏଇଟା ଖାଉଛନ୍ତି। ଆକୁ କି ଶାଗ କହୁଛନ୍ତି ଅଜା?
ବାହାଦୁର ଶାଗ।
ବାହାଦୁର ଶାଗ କହୁଛନ୍ତି। ବାହାଦୁର ଶାଗ ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଅଜା ଦେଖାଉଛନ୍ତି ଏଇଟା ବାହାଦୁର ଶାଗ। ଏଇଟା ଖାଉଛନ୍ତି। ଏଇଟା ଖାଇଲେ ଦେହ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏ ଶାଗ ଖାଇଲେ ଦେହ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଆଉ ବହୁତ ଭିଟାମିନ୍। ଆଉ କଳାହାଣ୍ଡିର ମାନେ ବଣ ପର୍ବତ ଜଙ୍ଗଲ ଘେରରେ ଏତେ ସୁନ୍ଦର ଶାଗ ମିଳୁଛି। ଆଉ କ'ଣ ଆମ୍ବ? ଆମ୍ବ ଟିକେ ଦେଖେଇ ଦିଅ ଅଜା। ମୁଁ ସର୍ଭେରେ ଆସିଥିଲି ଏ କଳାହାଣ୍ଡିର କଲଚର ଉପରେ। ଏ ମନ୍ଦିରକୁ ବି ଆସିଛି, ମାନେ ମନ୍ଦିର କେତେ ବର୍ଷ ହେଲା କ'ଣ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଯିବ ସବୁ।
ହଉ।
ଆମ୍ବ ଦୁଇଟା। ଆମ୍ବ ବି ତୋଳିଛ ଅଜା? ଏଇ ଦେଖନ୍ତୁ ଆମ୍ବ। ବନ୍ୟ ଜାତୀୟ ଦ୍ରବ୍ୟ, ବନ୍ୟ ଜାତୀୟ ଜିନିଷ, ବନ କଳାହାଣ୍ଡିର ବନ ଜାତୀୟ ଜିନିଷ, ବଣ ଜିନିଷ ଦେଖନ୍ତୁ କେତେ ସୁନ୍ଦର। ଗାଈ ତମର ଅଜା? ଗାଈ ତମର?
ହଁ।
ଦେଖନ୍ତୁ, ସେ ଗାଈ ଗୋଠକୁ ଧରିକି ଆସିଛନ୍ତି। ଆଉ ଏତେ ଖରାରେ ବୁଢ଼ା ଲୋକ ହେଇକି ମଧ୍ୟ, ଏତେ ଖରାରେ ବୁଢ଼ା ଲୋକ ହେଇକି ମଧ୍ୟ କେତେ ମାନେ ସେବା, ଏବେ ପର୍ଯ୍ୟନ୍ତ ବି ଗାଈ ଗୋରୁଙ୍କ ସେବା କରୁଛନ୍ତି। ଆଉ ଦେଖନ୍ତୁ ବନ୍ୟ ଜାତୀୟ ଜିନିଷ, ବଣର ଆମ୍ବ, ଶାଗ ସବୁ ତୋଳିଛନ୍ତି। ଶାଗ ଟିକେ ଏମିତି ଆଉ ଟିକେ ଭଲକି ଦେଖାନ୍ତ ବୋଲେ କାଢ଼ିକି ହାତରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ହାଏ ଦେଖନ୍ତୁ, ଏଇଟା ଅଜାଙ୍କର, ମୋ ଅଜାଙ୍କର ଗାଁର ଅଜାଙ୍କର ଶାଗ। ଏଇ ଶାଗ ମାନେ ସେମାନେ ଖାଆନ୍ତି। ଏଇଟାକୁ କେମିତି ପିଆଜ ଫିଆଜ ପକେଇକି
ହଁ, ତେଲ ଫେଲ ସବୁ।
ପିଆଜ ଫିଆଜ ସବୁ ଇଏ କରନ୍ତି। ଦେଖନ୍ତୁ ଅଜା, ଏଇଟା ଆମର କେତେ ସୁନ୍ଦର ଏଇ ଶାଗ ଖଡ଼ିକି ଖାଉଛନ୍ତି।
ଟମାଟର ପଡ଼ିବ।
ଟମାଟୋ ପଡ଼ିବ?
ହଁ।
ଆଉ କ'ଣ କ'ଣ ପଡ଼ିବ ଅଜା?
ଟମାଟର ପଡ଼ିବ, ରସୁଣ ପଡ଼ିବ, ଖଟା ଏଇଟା ଲଙ୍କା ପଡ଼ିବ।
ଦେଖନ୍ତୁ, ଲଙ୍କା ପଡ଼ିବ। ଆଉ ସେଟା ମାନେ ପଖାଳ ସହିତ ଖାଇବା ପାଇଁ ଭଲ ଲାଗିବ। କେତେ ସୁନ୍ଦର ଶାଗ ଅଜା କଲେକ୍ସନ୍ କରିଛନ୍ତି। ଆଉ ମୋ ଅଜାକୁ ଦେଖିକି ବହୁତ ଖୁସି ଲାଗିଲା। ଏତେ ଖରାରେ ବି ଦେଖନ୍ତୁ ସେମାନେ ଆଜି ବଣ ଜଙ୍ଗଲରେ ବି ବୁଲୁଛନ୍ତି। ଆମମାନେ ସିନା ସହରରେ ଆମମାନେ ଇଏ କରୁଛୁ। ଏଇ ଦେଖନ୍ତୁ, ସେମାନେ ଏଇ ଶାଗ ତନ୍ଦୁଳ ଖାଇକି ତାଙ୍କେ କେତେ ସ୍ୱାସ୍ଥ୍ୟ ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ଆମମାନେ ଆଜି ବି ଖରାକୁ ଡରୁଛୁ। ଏତେ ଖରାରେ ସେମାନେ ବୁଲି ବୁଲି ଇଏ କରୁଛନ୍ତି। ଏତିକି ଦେଖନ୍ତୁ, ଦେଖନ୍ତୁ ଅଜାକୁ, ଏ ଶାଗ ଦେଖନ୍ତୁ ଅଜା। ଅଜା, ଟିକେ ହାତ ଉପରକୁ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଶାଗ। ଦେଖିଲେ ନା ଆପଣମାନେ? ଏ ଶାଗ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆଉ ବହୁତ ହିତକର। ଏଇ ଯେଉଁ ବଣ ଜଙ୍ଗଲରୁ ହିଁ ଆମମାନଙ୍କୁ ମିଳିବ। ଜଙ୍ଗଲ ଆମମାନଙ୍କୁ କ'ଣ ନ ଦେଇଛି କହିଲେ ଦର୍ଶକ ବନ୍ଧୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ମୋତେ ଅଜା ଆଜି କ'ଣ ଦେଉଛନ୍ତି ଗିଫ୍ଟ। ଅଜା, ମୋତେ ଦେଲ। ଦେଖନ୍ତୁ, ମୋତେ ଅଜା ଏଇ ଆମ୍ବ ଦେଲେ। ତାଙ୍କେ ଏଇ ବଣ ଜଙ୍ଗଲରୁ କଲେକ୍ସନ୍ କରିଛନ୍ତି। ମୋତେ ଏଇ ଆମ୍ବ ଦେଲେ। ମୁଁ ଆମ୍ବ ଘରକୁ ଧରିକି ଯିବି ଆଉ ଖାଇବି। ଅଜା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ, ଏ ଆମ୍ବ ବହୁତ ସୁନ୍ଦର ବାସ୍ନା ହେଉଛି। ଏଇଟା ଦେଶୀ ଆମ୍ବ। ଏଇଟା ପାଟିକୁ ଖଟା ମିଠା ଲାଗିକି ବହୁତ ଭଲ ଲାଗିବ। ଦେଶୀ ଆମ୍ବ ଏଇଟା, ପାଟିକୁ ଖଟା ମିଠା ଲାଗି ବହୁତ ଭଲ ଲାଗିବ। ହେଇଠି ଅଜା ଅଛନ୍ତି। ରହୁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଝରଣା। ଦେଖିଲେ ନା କେତେ ସୁନ୍ଦର ଝରଣା? ମୁଁ ଏଇଠି ଏବେ ଗାଧେଇବି, ମୋତେ ବହୁତ ଗରମ ଲାଗୁଛି। ମୁଁ ଗାଧେଇବା ପାଇଁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଝରଣା। ମୁଁ ଛାଡ଼ିକି ଯାଇପାରୁନି, ମୁଁ ଛାଡ଼ିକି ଯାଇପାରୁନି। ଗାଧଉଛି ବସିକି। ଏତେ ଖରା, ଏତେ ଖରା ଯେ ମୁଁ ଗାଧଉଛି। ଆପଣମାନେ ଆସନ୍ତୁ ଯଦି ଗାଧେଇବେ।
ସୁନ୍ଦର ନଦୀ ଦେଖିଲେ ନା ଦର୍ଶକ ବନ୍ଧୁ, କେତେ ସୁନ୍ଦର ନଦୀ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଝରଣା। ମୁଁ ଆକୁ ଛାଡ଼ିକି ଯାଇପାରୁନି। ଏତେ ସୁନ୍ଦର ଝରଣା ଯେ ମୁଁ ଆକୁ ଛାଡ଼ିକି ହିଁ ଯାଇପାରୁନି। ଶୁଣିଥିବେ, ତୁ ଲାଜକୋଳି ଲତା ପରି ଲାଜ କରୁଛୁ। ଶୁଣିଥିବେ, ସେ ଲାଜକୋଳି ପ୍ରକୃତ ଗୋଟେ ଗଛକୁ ମାନେ ଆଉ ମାନେ ଗଛକୁ ଡେମୋ ଦେଖେଇକି ତାକୁ ମାନେ ତାକୁ କ୍ରିଟିସାଇଜ୍ କରାଯାଏ କି ତାକୁ ମାନେ କହିବା କଥା ହେଉଛି ତାକୁ ମାନେ ଉପଦେଶ ଦିଆଯାଏ, ତୁ ଲାଜକୋଳି ଲତା ପରି କାହିଁ ଲାଜ କରୁଛୁ, ଏପରି କରାଯାଏ। ଦେଖିବେ ଆପଣ ପ୍ରକୃତରେ ସେଇ ଗଛ ଆମ ଗାଁ ଜଙ୍ଗଲରେ ସେଇ ଗଛ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୁଁ ଛୁଇଁଦେଲି, ଛୁଇଁଦେଲି, ଲାଜ କରିଗଲା। ଦେଖନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରକୃତିର କେତେ ଅପୂର୍ବ ସୌନ୍ଦର୍ଯ୍ୟ ଭରା, ଅପୂର୍ବ ଗଭୀରତା ଭରା। ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ପ୍ରକୃତିର ମାନେ ବହୁତ ଗଭୀରତା ରହିଛି। ଏଇ ପ୍ରକୃତିରେ ମାନେ ତାର ବହୁତ ରହସ୍ୟ ରହିଛି। ଗୋଟେ ଗଛ, ସାମାନ୍ୟ ଗଛରେ ଦେଖନ୍ତୁ, ଗଛର ତାର ଲାଜକୋଳି ଗୁଣ ଯୋଗୁଁ ଛୁଇଁ ଦେଲେ ଲାଜ କରି ଯାଉଛି, ତାକୁ ନେଇକି ମଣିଷମାନଙ୍କୁ ଉପଦେଶ ଦିଆଯାଉଛି। ତ ଏଥିରୁ ଆପଣମାନେ ଜାଣୁଥିବେ ଯେ ମଣିଷ ଆଉ ଏ ପ୍ରକୃତି ସହିତ କେତେ ଜଡ଼ିତ। କିନ୍ତୁ କାହିଁକି ଆଜି ଏ ପ୍ରକୃତିକୁ ମଣିଷ ନଷ୍ଟ କରିବାରେ ଲାଗିଛି? ଆମର ଏଇ ସୁନ୍ଦର ପ୍ରକୃତିକୁ ଆମେ ବଞ୍ଚେଇବାକୁ ପଡ଼ିବ। ଆଜିକୁ ଆଉ କିଛି ବର୍ଷ ପରେ ହୁଏତ ଏଇ ଲାଜକୋଳି ଗଛ ନଥିବ, କେବଳ କଥାରେ ହିଁ ରହିଯିବ, ଲାଜକୋଳି ପରି ଲାଜ କରୁଛୁ, କିନ୍ତୁ ଦେଖିବା ପାଇଁ କିଛି ନଥିବ। ମୁଁ ଏଇଟା ଏଇ ଅତି ଛୋଟ ଜିନିଷ କିନ୍ତୁ ଅତି ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖେଇଲି, ପ୍ରକୃତିର ଅତ୍ୟନ୍ତ ସୌନ୍ଦର୍ଯ୍ୟର ଗନ୍ତାଘର। ଯଦି ସୁନ୍ଦରତା କେଉଁଠି ଅଛି କି ଐଶ୍ୱର୍ଯ୍ୟ କେଉଁଠି ଅଛି, ତେବେ ଏଇ ଆମ ପ୍ରକୃତିରେ ହିଁ ଅଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣମାନେ ସମସ୍ତେ ମିଶିକି ଏ ପ୍ରକୃତିକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ରହୁଛି ଆଜି ପାଇଁ ଏତିକି, ନମସ୍କାର। ଆପଣମାନେ ଭଲରେ ଥାଆନ୍ତୁ। Bye bye bye, take care.